ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସତ୍ୟ ଆଣ୍ଡ ଦିବ୍ୟ କ୍ରିଏସନ୍କୁ। ଆପଣମାନଙ୍କୁ ଅନୁରୋଧ କି ଆମର ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ସପୋର୍ଟ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଦେଖିବା ମୁଁ ସକାଳୁ ଉଠୁଛି ଏବଂ କ'ଣ କ'ଣ ସବୁ କରୁଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ସପୋର୍ଟ ମଧ୍ୟ କରନ୍ତୁ।
ଟାଇମ୍ କି ନୋଟିସ୍ କରନ୍ତୁ, ଟାଇମ୍ ଅଲରେଡ଼ି 7ଟା ବାଜିଗଲାଣି। ଏ ଉଠୁନା, ଉଠ, 7ଟା ହେଲାଣି। ଆରେ ଉଠ ୟାର, ଉଠ। ତମର ଭିଡ଼ିଓ ଇଏ ହେଲା, ସମସ୍ତେ ତମେ ଦେଖିବେ କେତେଟା ତମେ ଉଠୁଛ। 7ଟା ଉଠୁଛ, ସମସ୍ତେ ଜାଣିବେ ଏତେ କୁମ୍ଭକର୍ଣ୍ଣ ଭଳିଆ ଶୋଉଛି। ଉଠ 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 ଉଠ, ପୂଜା ପୂଜି ହବ, ମୁଁ ଏକ୍ସରସାଇଜ କରିବି। ଉଠ। ଇଏ ଆମର ବାବନ। ଆପଣ ଟିକେ ଅନେଇଲୁ, ଟିକେ ଏମିତି କରିଦେଲୁ, କରିଦେଲୁ ଟିକେ। ଏଇ ତା ବଡି ଦେଖୁଛି, ପୁରା ସିକ୍ସ ପ୍ୟାକ୍ ରଖିଛି। ଛୋଟବେଳୁ ତାର ସିକ୍ସ ପ୍ୟାକ୍ କରିବା ପାଇଁ ଭାରି ଇଚ୍ଛା, ସେଥିପାଇଁ ସେ ଆଜିଠୁ ମୋ ସହିତ ଜିମ୍ ଷ୍ଟାର୍ଟ କରୁଛି। ଆମ ଛାତ ଉପରେ ଯାଇକି ହୋମ୍ ଜିମ୍ ଆମେ କରିବୁ। ଇଆଡ଼ୁ ନା, ସେ କୌଣସି ଜିମ୍ରେ ଆଡ଼ମିସନ୍ କରିନାହିଁ, ଖାଲି ଘରେ ମାନେ ପ୍ରାକ୍ଟିସ୍ କରୁଛି। ଉପରେ ଆମେ ଛାତ ଉପରେ ଯାଇ ତାର ମୋର ଏବେ ଜିମ୍ କରିବୁ। ବାବୁ ଉଠିଲେ ଏବେ ଡାକିଲା ପରେ, ନିଦ ଭାଙ୍ଗୁନାହିଁ।
ତାପରେ ମୁଁ ସକାଳୁ ଉଠିଲି, ବ୍ରସ୍ ଫ୍ରସ୍ କରି ରେଡ଼ି ହେଇକି ଝାଡ଼ୁ ମାରିବା ପାଇଁ ବସିଗଲି। ଘର ସାରା ସବୁ ଝାଡ଼ୁ କରିଦେଲି, ଦେନ୍ ବାଲକୋନି ବି ଝାଡ଼ୁ କଲି। ଆଜିର ପାଗଟି ବହୁତ ବଢ଼ିଆ ଥିଲା। ସକାଳୁ ସକାଳୁ କୁହୁଡ଼ି ବି ପଡ଼ିଥିଲା, ବହୁତ ଭଲ ଲାଗୁଥିଲା। ଏଠି ଆମର ବାଛୁରୀ ଆଉ ଗାଈମାନେ ସବୁ ବନ୍ଧା ହେଇଛନ୍ତି। ଏଠି ଆମର ମିଷ୍ଟର ଛିଡ଼ା ହେଇକିନା ଫୋନ୍ ଟିପୁଛନ୍ତି। ଆଉ ଆମ ବାଡ଼ିରେ ନା ସବୁ ପ୍ରକାରର ଗଛ ଅଛି। ଫୁଲ ଗଛ ବି ଅଛି, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଆଉ ଏଇଠି ମାମୁଁ ଭଣଜା ତାଙ୍କର ଏକ୍ସରସାଇଜ ଚଲେଇଛନ୍ତି। ତାପରେ ଏଇଠି ଦେଇ ଆମର ଉଠି ଯାଇଛନ୍ତି। ସକାଳୁ ଉଠିକିନା ସେ ମୋତେ ହାଏ କରୁଛନ୍ତି। ତାପରେ ମୁଁ ଏଠି ଦେଖାଉଛି ତାଙ୍କୁ ମୋ ଚୁଲି ଅଧା ଅଛି ବୋଲି। ମୁଁ ତାକୁ ପ୍ରିପେୟାର କରିବି ଆଉ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ଯେ ମୁଁ କେମିତି ବନେଇଲି। ଏଠି ଦେଖନ୍ତୁ, ସେ ଆମର ଯେଉଁ ଗଛ ଅଛି, ଗଛଟିକୁ ଦେଖୁଛନ୍ତି। ଦେଇଙ୍କର ଅଭ୍ୟାସ, ସେ ସକାଳୁ ଉଠିବେ, ଟିକେ ବାଡ଼ିରେ ବୁଲନ୍ତି, ଗଛପତ୍ର ଏସବୁକୁ ଦେଖନ୍ତି ଠିକ୍ଠାକ୍ ଅଛି କି ନାହିଁ। ତାପରେ ଦେଇ ଚାଲିଗଲେ ତଳ ସବୁକୁ ଝାଡ଼ୁ କରିବା ପାଇଁ। ଝାଡ଼ୁ କଲେ ଦେଇ ସବୁ ତଳ ଝାଡ଼ୁ କରିଦିଅନ୍ତି ଆଉ ମୁଁ ସବୁ ଉପରେ କରେ। ଏଠି ତାଙ୍କର କିନ୍ତୁ ମାମୁଁ ଭଣଜା ତାଙ୍କର ଏକ୍ସରସାଇଜ ଚଲେଇଛନ୍ତି, କଣ୍ଟିନ୍ୟୁ ରଖିଛନ୍ତି। ଦେନ୍ ମୁଁ ଗାଧୋଇ ସାରି ରେଡ଼ି ହେଇଗଲି ଠାକୁରଙ୍କୁ ପୂଜା କରିବା ପାଇଁ। ଠାକୁରଙ୍କୁ ପୂଜା କରିବା ପାଇଁ ମୋତେ ଟିକେ ଟାଇମ୍ ଲାଗେ। ମିନିମମ୍ ମୋତେ 45 ମିନିଟ୍ରୁ ଗୋଟେ ଘଣ୍ଟା ଲାଗିଯାଏ ଠାକୁରଙ୍କୁ ପୂଜା କରିବା ପାଇଁ।
ଆଉ ଏଠି ଦେଖନ୍ତୁ, ହଜବେଣ୍ଡ ମୋର ବସି ଡ୍ରାଏ ଫ୍ରୁଟ୍ସ ଆଉ ଗଜା ସୋଲା ଆଉ ଗଜା ମୁଗ ସେ ଡେଲି ସକାଳୁ ଉଠି ଖାଆନ୍ତି। ସେଇଠି ବସିକି ଖାଉଛନ୍ତି ଆଉ ଟିଭି ମଧ୍ୟ ଦେଖୁଛନ୍ତି।
ଏଇ ଦିଟା ବାପାର ଆଉ ଏ ଦିଟା ଚନ୍ଦନ ମାମୁଁର।
ଚିଙ୍ଗୁଡ଼ା ଗୋଡ଼ କଣ?
ଅଜାର ଏ ଦିଟା, ବୁଲବୁଲର ଏ ଦିଟା, ବୁଲବୁଲର ଏ ଦିଟା।
ବାବା, ତା ପାଇଁ ଦେବୁନି।
ଦେଇ ଆମର ଭାଗ କରୁଛନ୍ତି, କାହାର କେତେ।
ଆଉ ଯୋଉଟା ବଳିଲା ସମସ୍ତଙ୍କର ଗୋଟେ ଗୋଟେ। ଆଉ
ପଛପଟେ ବୁଲିକି।
ଏଇଟା ଦୀପିକା ଖାଇବ। ଦୀପିକା ଟିକେ ଚିଙ୍ଗୁଡ଼ି ଭଲ ପାଏ।
ତା ଭିତରେ କୋଉଟା ଖାଇବ?
ଏ ମାଛ ଖାଉନି ତ, ସେଇଥିପାଇଁ ଏଇଟା ଦୀପିକା ଖାଇବ।
କାଜୁ ଗୋଟେ ନେଇ ଖାଇ।
ଏଇଗୁଡ଼ା ହେଉଛି ଆମ ନଦୀ ଚିଙ୍ଗୁଡ଼ି। ଆମ ଘର ପାଖରେ ଯୋଉ ନଦୀ ବହିଯାଇଛି ତାରି
ଚିଙ୍ଗୁଡ଼ି କାଟିବା କାଟିବା।
ଏଗୁଡ଼ା କାଢିବା ନାଇଁ?
ମୁଣ୍ଡ ନା?
ହଁ।
ନା, ଥାଉ।
ନା, ଥାଉ।
ତା କିନ୍ତୁ ତା ବଡିଟା କାଢିଦିଅ।
ନା, ମତେ
ଏଇଗୁଡ଼ା।
ହଁ।
ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ ଅଧଘଣ୍ଟେ, ମାଛର ରେସିପି କେମିତି ହେବ ଆମେ ଆପଣଙ୍କୁ ଡିଟେଲ୍ସ ଜଣେଇବୁ।
ପିଠା କରି ଖାଇଦେବା।
ଆଜି ଚିଙ୍ଗୁଡ଼ି ଖାଇବୁ ବାବନ? କେତେଟା ଖାଇବୁ?
ଦିଟା।
ଦିଟା ଖାଇବୁ?
ଚିଙ୍ଗୁଡ଼ିର ମୁହଁ ଗୋଟେ କାଇଁ କାଟିଦଉଛ?
ନା, ଗୋଟେ କାଟି।
ମାମା।
ଭୋଦୁଆ ଚିଙ୍ଗୁଡ଼ି ଏଇଟା ହେଲା ଭୋଦୁଆ ଚିଙ୍ଗୁଡ଼ି।
ନୂଆ ଧରଣର ପିଠା ଏଟା। ଗୋଟେ ଚାଉଳ ଆଉ ନଡ଼ିଆ ବିନା ତେଲ ମସଲା ପିଠା।
ତାପରେ ଏଠି ଦେଇ ଆମର ଚୁଲି ଲଗେଇବା ଷ୍ଟାର୍ଟ କରିଦେଇଛନ୍ତି ଚିଙ୍ଗୁଡ଼ି ମାଛ ତରକାରୀ କରିବା ପାଇଁ। ମାଛ ସବୁ ଧୋଇ ଦେଇକି ରେଡ଼ି କରି ରଖିଦେଇଛନ୍ତି ଦେଇ, ଖାଲି ଚୁଲି ଲଗା ହେବ ଆଉ ମାଛ ଭଜା ହେବ। ଆକ୍ଚୁଆଲି ଆମର କାର୍ତ୍ତିକ ମାସ ମାନେ ଦେଇଙ୍କର ଆଉ ମୋର, ଆମେ ଦୁଇ ଜଣ ଆମିଷ ଖାଉନାହୁଁ, ଆଉ ଘରେ ସମସ୍ତେ ଆମିଷ ଖାଉଛନ୍ତି।
ଦେନ୍ ମାଛ ଆମର ଏଠି ରେଡ଼ି ହେଇକି ରହିଯାଇଛି।
ଆମେ ନ ଖାଇଲେ ବି ସେମାନଙ୍କୁ ବନେଇକି ଦେବାକୁ ପଡ଼ୁଛି।
ତାପରେ ମୁଁ ତାକୁ କଢ଼େଇରେ ଭାଜିଦେଲି ତେଲ
ପକେଇକି ଭଜା ହେଇଗଲା, ତାକୁ ଖୋଲିକି ରଖିଦେଲି। ତାପରେ ଦେଖିବା କ'ଣ ମୁଁ କରୁଛି। ପୁଣି ଆହୁରି ଏତିକି ଅଛି, ଏତିକି ଭଜା ସରିଲା, ଆଉ ଏତିକି ଅଛି। ତାପରେ ଦେଇ ଆସିକିନା ଆଳୁ ପକେଇଲେ, ଆଳୁକୁ ମୁଁ ଭାଜିବି ଏନେ। ଆଳୁ ବି ଭଜା ହେଇଗଲା, ତାକୁ ବି ବାହାର କରିଦେଲି। ତାପରେ ଚିଙ୍ଗୁଡ଼ି ଭଜା ଦେଖିକି ଆମର ବାବୁମାନେ ସମ୍ଭାଳି ପାରିଲେନି, ସାଙ୍ଗେ ସାଙ୍ଗେ କହିଲେ ପଖାଳ ବାଡ଼। ଚିଙ୍ଗୁଡ଼ି ଭଜା, ପିଆଜ, ରସୁଣ, ଲଙ୍କା ଦଳିକିନା ସେମାନେ ଖାଉଛନ୍ତି। ଓଃ, କି ଟେଷ୍ଟି! ହେଲେ ଦୁର୍ଭାଗ୍ୟ ଯେ ଆମେ ଖାଇପାରିଲୁନି। ତାପରେ ଦେଇ ଆମର କଡ଼େଇରେ ତେଲ ପକେଇକି, ପିଆଜ ପକେଇକି, ମସଲା ସବୁ ପକେଇବେ। ପକେଇକି ମାଛ ତରକାରୀ ଏଇନା ରେଡ଼ି ହେବ।
ନା, ମୁଁ ଯାଇ କାଢିକି ଶୁଖେଇ।
ମାଛ ତରକାରୀ ରେଡ଼ି ହେଇଗଲା ପରେ ସେମାନେ ମାଛ ତରକାରୀ ଖାଇଲେ ଆଉ ଆମେ ଭେଜ୍ ତରକାରୀ ଖାଇଲୁ। ଖାଇସାରିଲା ପରେ ଶୋଇପଡ଼ିଲୁ। ଶୋଇକି ଉଠିକି ମୁଁ ସନ୍ଧ୍ୟା ଦେବାକୁ ବାହାରିଲି, ସନ୍ଧ୍ୟା ଦେଲି।
ଦେନ୍ ମୁଁ ସନ୍ଧ୍ୟା ଦେଇକି ବାପାଙ୍କୁ ଏଠି ଟିକେ ଘଷାମଡ଼ା କରିଦେଲି। ଘଷାମଡ଼ା କରିବା ଭିତରେ ଏଠି ଆମର ବାବନ ପାଠ ପଢ଼ୁଛି, ସେଠି ଆମ ଝିଅ ପାଠ ପଢ଼ୁଛି। ପାଠ ପଢ଼ିବା ସହିତ ମୁଁ ଏଠି ବାପାଙ୍କୁ ଟିକେ ଘଷାମଡ଼ା କରୁଛି ଆଉ କିଛି ଗପ ମଧ୍ୟ କରୁଛୁ। ତାପରେ ରାତିରେ ପିଠା, ଭଜା ଆଉ କ୍ଷୀର ଖାଇକି ଆମେ ସମସ୍ତେ ଶୋଇପଡ଼ିଲୁ। ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ please like, share and subscribe କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଟାଟା।